ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏଇଟା ସମସ୍ତେ ଅନୁଭବ କରିବା ଦରକାର। ଆମର ପାଖାପାଖି 12,000 କର୍ମଚାରୀ ଏଠି ନିୟମିତ ବସୁଛନ୍ତି ସକାଳୁ ସନ୍ଧ୍ୟା ଯାଏ, ରାତିରେ ବି ଶୋଉଛନ୍ତି। ପାଖାପାଖି 5ରୁ 7 ହଜାର କର୍ମଚାରୀ ରାତିରେ ବି ଶୋଉଛନ୍ତି। ଏଠି ଯେଉଁମାନେ ତେଲିଆ ଚାମଚା ଅଛନ୍ତି, ରାଜନୈତିକ ପୃଷ୍ଠଭୂମିରେ କାମ କରୁଛନ୍ତି, ତାଙ୍କୁ ଲଗେଇକରି ସେମାନେ ଠିକା କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି। ମାନେ ବାସ୍ତବିକ କଥା ହେଉଛି ଯେ ଲୋକଙ୍କ ଏ ଯେଉଁ କଥା ଉଠିଛି ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ, ଏମାନଙ୍କ ପାଖରେ ଲାଇସେନ୍ସ ବି ବିଧିବଦ୍ଧ ଲାଇନ୍ ନାହିଁ। ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ବି କାମ କରୁଛନ୍ତି, ତାଙ୍କ ପାଖରେ ସଠିକ୍ ଲାଇସେନ୍ସ ବି ନାହିଁ। ସେମାନେ ବିନା ଇଏରେ କୌଣସି ଗୋଟେ ଗ୍ଲୋବାଲ୍ ଟେଣ୍ଡରକୁ ଆଟେଣ୍ଡ କରୁଛନ୍ତି, ବିନା ଅନୁଭବ ଅଭିଜ୍ଞତାରେ ସେମାନେ ଆସି କାମ ପାରୁଛନ୍ତି। ଏଠି ଯେଉଁମାନେ ତେଲିଆ ଚାମଚା ଅଛନ୍ତି, ରାଜନୈତିକ ପୃଷ୍ଠଭୂମିରେ କାମ କରୁଛନ୍ତି, ତାଙ୍କୁ ଲଗେଇକରି ସେମାନେ ଠିକା କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି। ଏଇଟା ଗୋଟେ କଥା। ବାସ୍, ଆଉ ଗୋଟେ କଥା ହେଉଛି, ଏ 8 ଦିନର ଆନ୍ଦୋଳନ ପରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ସେ ନରମିଛି ଏବଂ ଯେଉଁ ପ୍ରକାର ଭୟ ପ୍ରଦର୍ଶନ କରିକିରି ଶ୍ରମିକଙ୍କୁ ଡରାଇବା ପାଇଁ ଚେଷ୍ଟା କରିଥିଲେ, ଏସ୍ମା ଯାହା ଉପରେ ଲାଗୁ ହେବନି ତାକୁ ଏସ୍ମା ଲାଗୁ କରିକିରି ଡରାଇବାକୁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରିଥିଲେ, ସେଥିରେ ଯେତେବେଳେ ବିଫଳ ହେଲେ, ସେତେବେଳେ ସରକାର ତାଙ୍କର ଫେସ୍ ସେଭ୍ କରିବା ପାଇଁ ଆଜି ପ୍ରଦୀପ ଜେନାକୁ ବୋଧେ ବାଧ୍ୟ କରିଛନ୍ତି। ସେ ରେଜିଗ୍ନେସନ୍ ଦେଇଛି। ଏଇଟା ବ୍ୟକ୍ତିଗତ କାରଣ ସେ ଲେଖିଥାଇପାରେ, କିନ୍ତୁ ଏଇଟା ଗୋଟେ ବିଧିବଦ୍ଧ ଆମେ ଅନୁଭବ କରୁଛୁ। ସରକାର ତାଙ୍କର ଫେସ୍ ସେଭ୍ କରିବା ପାଇଁ ଏତେ ବଡ଼ ଆନ୍ଦୋଳନ ଚାଲିଛି, ଏତେ ବଡ଼ ବିଜୁଳି ସଙ୍କଟ ସବୁ ଜାଗାରେ ଚାଲିଛି। ବିଜୁଳି କର୍ମଚାରୀମାନେ ଏ ଯେଉଁ ଡହ ଡହ ଖରାରେ ଏଠି ରାଜଧାନୀର ରାଜରାସ୍ତାରେ ବସିଛନ୍ତି ଏବଂ ଆମର ପାଖାପାଖି 12,000 କର୍ମଚାରୀ ଏଠି ନିୟମିତ ବସୁଛନ୍ତି ସକାଳୁ ସନ୍ଧ୍ୟା ଯାଏ, ରାତିରେ ବି ଶୋଉଛନ୍ତି। ପାଖାପାଖି 5ରୁ 7 ହଜାର କର୍ମଚାରୀ ରାତିରେ ବି ଶୋଉଛନ୍ତି। ତେଣୁକରି ହଁ, 12,000 ପରିବାର ବର୍ତ୍ତମାନ ସଙ୍କଟରେ ଅଛି। 12,000 ପରିବାର କେବଳ ବିଦ୍ୟୁତ କର୍ମଚାରୀ ନୁହେଁ, ହସ୍ପିଟାଲର କର୍ମଚାରୀ ଅଛନ୍ତି, ଏଥିରେ ଆପଣଙ୍କର ଖଣି କର୍ମଚାରୀ ଅଛନ୍ତି, ଇସ୍ପାତ କର୍ମଚାରୀ ଅଛନ୍ତି। ବିଭିନ୍ନ ଜାଗାରେ ଇସ୍ପାତ କାରଖାନା ଗୁଡ଼ାକ ଯେଉଁ ଅଛି, ସ୍ପଞ୍ଜ ଆଇରନ୍ ଅଛି, 6 ମାସ ପ୍ରଡକ୍ସନ୍ କରୁଛନ୍ତି, 6 ମାସ ବିନା କାରଣରେ ବନ୍ଦ କରିଦେଉଛନ୍ତି, କର୍ମଚାରୀଙ୍କୁ ଦରମା ଦେଉନାହାନ୍ତି ଆଉ ଛଟେଇ କରିଦେଉଛନ୍ତି। ମାନେ ଏଠି ଗୋଟେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ରାଜନୈତିକ ଷଡ଼ଯନ୍ତ୍ର କୁହାଯାଇ ବି ପାରେ। କିନ୍ତୁ ଆମେ ଖୁସି ହେବୁ ଏ ଯେଉଁ ପ୍ରଦୀପ ଜେନାର ଯେଉଁ ଇସ୍ତଫା ଦେଇଛି ବ୍ୟକ୍ତିଗତ କାରଣ, ପ୍ରଦୀପ ଜେନାର ପ୍ରପର୍ଟି ଇନକ୍ୱାରି ହେଉ, ସିବିଆଇ ଇନକ୍ୱାରି ହେଉ। ପ୍ରଦୀପ ଜେନାର ଗୋଟେ ସ୍ୱତନ୍ତ୍ର ବିଦ୍ୟୁତ କନେକ୍ସନ୍ ତା ଫାର୍ମ ହାଉସ୍କୁ ଯାଇଛି ବୋଲି ଆମ ପିଲାମାନେ ଅନୁଭବ କରିଛନ୍ତି। କ'ଣ ପାଇଁ ନା ଯେତେବେଳେ ଲାଇନ୍ କଟେ ପ୍ରଦୀପ ଜେନାର ଫାର୍ମ ହାଉସ୍ରେ, ପ୍ରଥମେ ଟିପିସିଓଡିଏଲରୁ ଡାଇରେକ୍ସନ୍ ଆସେ ହେଡ଼୍ ଅଫିସରୁ ଯେ ପ୍ରଦୀପ ଜେନାର ଇଲେକ୍ଟ୍ରିକ୍ ଆଗ ସଜାଡ଼ା ଯାଉ। ଏଇ ମାନେ ଏଥିରୁ ଜନସାଧାରଣ ଅନୁଭବ କରିପାରୁଥିବେ, ଇଏ ସରକାର ଲୋକଙ୍କ ସରକାର ନା ଇଏ ସରକାର ପୁଞ୍ଜିପତିର ସରକାର ନା ଇଏ ସରକାର ହେଉଛି ମାନେ ରିଟାୟାର୍ଡ ଆଇଏଏସ୍ ମାନଙ୍କୁ ସଂରକ୍ଷିତ କରିବା ପାଇଁ ସରକାର। ତେଣୁ ସରକାର ଚିନ୍ତା କରିବା ଦରକାର। ଆମେ କର୍ମଚାରୀ, ଆମେ କର୍ମଚାରୀର ଦରଦ ବୁଝୁଛୁ। ଭାରତୀୟ ମଜଦୁର ସଂଘରେ ସମସ୍ତ ନେତୃତ୍ୱ କର୍ମଚାରୀ, ତେଣୁକରି ଆମେ କର୍ମଚାରୀ ଥିବା କାରଣରୁ ଆମେ ପ୍ରତ୍ୟେକଟି ଜିନିଷ ଅନୁଭବ କରୁଛୁ। ଖୁଣ୍ଟରେ ଚଢ଼ିଲେ କେତେ କଷ୍ଟ, ଲୁହା ତାତିଟା କେତେ କଷ୍ଟ, କାଦୁଅରେ କେତେ କଷ୍ଟ, ଜମିରେ ପଶିକିରି ଯେଉଁ କଣ୍ଟକିତ ଜାଗାରେ ପଶିକିରି କାମ କରିବା କେତେ କଷ୍ଟ, ସମସ୍ତ ଜିନିଷ ଆମେ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛୁ। ଆମେ ବିନା ଅନୁଭବରେ କହୁନାହୁଁ। ଯେଉଁମାନେ ବିନା ଅନୁଭବରେ ଯାଇକି ଶୃଗାଳ ପାଲଟିକି ମନ୍ତ୍ରୀଙ୍କୁ ଭଲେଇ ହେଉଛନ୍ତି, ଚିଫ୍ ମିନିଷ୍ଟରଙ୍କ ପାଖରେ ଭଲେଇ ହେଉଛନ୍ତି, ସେ ତାଙ୍କର ଭଲେଇ ହୁଅନ୍ତୁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ। ଆମର ଗୋଟିଏ ଜିନିଷ, ଆଜି ପ୍ରଦୀପ ଜେନା ସେ ତାଙ୍କର ବ୍ୟକ୍ତିଗତ କାରଣ, ମାନେ ଗୋଟେ ଲୋକ ଦେଖାଣିଆ, ତାଙ୍କର ପ୍ରପର୍ଟି ଇନକ୍ୱାରି ହେଉ, ତାଙ୍କ ଫାର୍ମ ହାଉସ୍କୁ ସ୍ପେଶାଲ ଲାଇନ୍ ଯାଇଛି କେମିତି ସେଟା ଇନକ୍ୱାରି ହେଉ ଏବଂ ତା ସହିତ ବର୍ତ୍ତମାନ ଯେତେ ଲୋକ ଆମର ଛଟେଇ ହେଇଛନ୍ତି, ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କୁ ତୁରନ୍ତ ରିଷ୍ଟୋର କରାଯାଉ। 2024 ବିଲକୁଲ ଠିକ୍ କଥା। ଓଇଆରସି ଚେୟାରମ୍ୟାନ୍ ଏବଂ ଟିପିସିଓଡିଏଲର ଯେଉଁମାନେ ସିଓ ଅଛନ୍ତି, ତାଙ୍କ ଭିତରେ ଗୋଟେ ଇଏ ଯେଉଁ ପରିସ୍ଥିତି ନିର୍ମାଣ ହେଇଛି, ଏଥିରୁ ସ୍ପଷ୍ଟ ହେଉଛି, ସାଧାରଣ ଲୋକ ସମସ୍ତେ ଅନୁଭବ କରୁଛନ୍ତି ଯେ ତାଙ୍କ ଭିତରେ ଗୋଟେ ନା କିଛି ନା କିଛି ଗୋଟେ ନେକ୍ସସ୍ ଥିଲା, ଯେଉଁ ନେକ୍ସସ୍ର ମାନେ ପର୍ଦ୍ଦା ଘଟିବାକୁ ଯାଉଛି ଏବଂ ଯେଉଁ ମାନେ ଅନୁଭବହୀନ ଦୃଷ୍ଟି ମାନେ ଯେଉଁମାନଙ୍କ ଦୂରଦୃଷ୍ଟିବିହୀନ ଲୋକଙ୍କୁ ଯଦି ଦାୟିତ୍ୱ ଦିଆଯିବ, ଏଇ ଟାଇପ୍ର ପରିସ୍ଥିତି ହେବ, ଏଇ ଟାଇପ୍ର ଲୋକ ରାଜରାସ୍ତାକୁ ଆସିବେ, ଏଇ ଟାଇପ୍ର ଜନ ଅସନ୍ତୋଷ ହେବ, ଏଇ ଟାଇପ୍ର ବିଜୁଳି କାଟ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ହେବ। ତେଣୁକରି ଦୂରଦୃଷ୍ଟି ସମ୍ପନ୍ନ ବିହୀନ ଲୋକମାନଙ୍କୁ ଦାୟିତ୍ୱ ନ ଦେଇକରି ଯେଉଁମାନେ ଲୋକଙ୍କର ଭାବନାକୁ ବୁଝିପାରିବେ, ପରିସ୍ଥିତିକି ବୁଝିପାରିବେ, ଏକା ସମୟରେ ଗୋଟେ ମାସ୍ ରିଟ୍ରେଞ୍ଚମେଣ୍ଟ ଇଏ ଗୋଟେ କଳଙ୍କ ହେଇଗଲା ଓଡ଼ିଶା ପାଇଁ, ମୋହନ ସରକାର ପାଇଁକି ଇଏ ଗୋଟେ କଳଙ୍କିତ ଅଧ୍ୟାୟ ହେଲା ଯେ ଏକା ସମୟରେ 10,000ରୁ ଅଧିକ ଲୋକଙ୍କୁ ଛଟେଇ କରିଦେବା।
ଏଠି ଯଦି ଆମେ ଆନ୍ଦୋଳନ କରିନଥାନ୍ତୁ, ସେମାନେ ଆଗ ନର୍ଥ ଆଉ ୱେଷ୍ଟକୁ ଟାର୍ଗେଟ୍ କରିଥିଲେ, ତାପରେ ଇଷ୍ଟ ଆଉ ସାଉଥକୁ ଟାର୍ଗେଟ୍ କରିଥାନ୍ତେ। ତେଣୁକରି ଆମେ ଏ ଆନ୍ଦୋଳନ ପାଇଁକି, ଏଇ ଯେଉଁ ପରିସ୍ଥିତି ପାଇଁକି ଆକୁ ଅନୁଭବ କରିଥିଲୁ। ବିଗତ ବର୍ଷ ଏକ ବର୍ଷ ଧରିକି କହି ଆସୁଥିଲୁ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଯଦି ତୁମର ଟେକ୍ନୋଲୋଜି ଚେଞ୍ଜ ହେଇଛି, ତୁମେ ତାଙ୍କୁ ବିକଳ୍ପ ଟ୍ରେନିଂ ଦିଅ, ରୋଜଗାର ଦିଅ। ଏଠି ଟ୍ରେନିଂ ବିକଳ୍ପ ରୋଜଗାର ନାହିଁ। ଏଠି ହରିୟାଣାରେ ହରିୟାଣା ପାଟର୍ନ କଥା ଆମେ 2 ବର୍ଷ ହେଲା କହି ଆସୁଛୁ ସରକାରକୁ ଯେ ହରିୟାଣା ପାଟର୍ନରେ ଆଉଟସୋର୍ସିଂ କର। ଏବେ ଦେଖାଯାଉ କ'ଣ ହେବ। ସରକାର ଯେଉଁ ସୁପ୍ରିମକୋର୍ଟର ଛାଟ ଲାଗିଛି, ସେ ସୁପ୍ରିମକୋର୍ଟର ଛାଟ ହେଉ, ଆନ୍ଦୋଳନର ଚାପ ହେଉ, ଗୋଟିଏ ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଇଏ ଜନସାଧାରଣ ଦେଖିବେ। ତେଣୁକରି ଆମର ଗୋଟିଏ କଥା ଯେ ସ୍ଥାୟୀ ସମାଧାନ ହେଉ, ଯେ ଓଡ଼ିଶାରେ ଶ୍ରମନୀତି ତିଆରି ହେଉ, ଓଡ଼ିଶାରେ ସ୍ୱତନ୍ତ୍ର ଶ୍ରମନୀତି ତିଆରି ହେଉ। ଯେ ଯଦି ସରକାର ନ ଶୁଣନ୍ତି, ଏ ଆନ୍ଦୋଳନ 8 ଦିନରେ ପହଞ୍ଚି 80 ଦିନରେ ପହଞ୍ଚିବ ଏବଂ ଯେପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏଇଟା ସମସ୍ତେ ଅନୁଭବ କରିବା ଦରକାର। ଏ ପ୍ରଭାବ ପଡ଼ିବ କି ନାହିଁ, ସେଇଟା ସମସ୍ତେ ଅଙ୍ଗେ ଲିଭେଇବେ। ଗାଁ ଗାଁରେ ଆମର ଲୋକ ଅଛନ୍ତି, ସାହି ସାହିରେ ଲୋକ ଅଛନ୍ତି, ଗଳି ଗଳିରେ ଲୋକ ଅଛନ୍ତି। ସେଠି ସବୁ ଜାଗାରେ ଆମେ ଭାରତୀୟ ମଜଦୁର ସଂଘ ପହଞ୍ଚିବ, ଭାରତୀୟ ମଜଦୁର ସଂଘ ପହଞ୍ଚିବ। ଏବଂ ସରକାର ଯଦି ଶ୍ରମିକ ମାରଣ ନୀତି ଆପଣାନ୍ତି, ଶ୍ରମିକ ବିରୋଧୀ ଆପଣାନ୍ତି, ତାହେଲେ ଆଗାମୀ ଦିନରେ ହେବ। ବିଭିନ୍ନ ଜାଗାରେ ଆହୁରି ଅନେକ କଥା ଅଛି, ଅନେକ ସମୟରେ କହିବା। ବହୁତ କେନ୍ଦୁଝରରେ ଅନେକ ଶ୍ରମ ମାନେ ଶିଳ୍ପ ଅଛନ୍ତି, ସେମାନେ ପାଣି ଚୋରି କରୁଛନ୍ତି, ଶ୍ମଶାନ ଚୋରି କରୁଛନ୍ତି। ଆରେ ଆପଣମାନେ ଜାଣିଲେ ଇଏ ହେବେ। ସେ ବିଷୟକୁ ଆମେ ପର୍ଦ୍ଦାଫାଶ ଆଉ କିଛି ଦିନ ପରେ କରିବୁ। ଧନ୍ୟବାଦ।